ଦେଖନ୍ତୁ, ଆମ ସହିତ ଯେହେତୁ ଅନ୍ୟାୟ କରାହେଉଛି, ଏ ଯେଉଁ ଯୁବକ ଯୁବତୀ ମାନେ ଯେଉଁ ସରକାରର ପରିବର୍ତ୍ତନ କରିଛନ୍ତି, କାହା ପାଇଁ ଆଜି ସରକାର ପରିବର୍ତ୍ତନ ହେଇଛି? ଏଇ ଯୁବକମାନଙ୍କ ପାଇଁ, ଏଇ ଯୁବତୀମାନଙ୍କ ପାଇଁ। ଏ ଯେଉଁ ସମସ୍ତ ଆନ୍ଦୋଳନ, ଯେତେ ପ୍ରକାରର ସରକାର ପରିବର୍ତ୍ତନ ସ୍ୱର କେଉଁମାନେ ନେଇଥିଲେ? ଯୁବକମାନେ ନେଇଥିଲେ। ଏଇ ଯୁବକମାନଙ୍କ ସହିତ ସରକାର ଖେଳ ଖେଳୁଛନ୍ତି। ଏ ଖେଳର ପ୍ରତି ଉତ୍ତର ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ତାର ନିଶ୍ଚିତ ଭାବରେ ରେଜଲ୍ଟ ସେ ପାଇବେ। ତ ସରକାର ମାନି ନେଲା ବେଳକୁ ଆଜ୍ଞା ଆମର ଏଜ୍ ଆଉ ନଥିବ ନା, ତାକୁ ସମୟ ପଳେଇ ଯାଉଛି। ଆଜିର ସମୟ, ଆଜିର ଯେଉଁ ଶିକ୍ଷା ପାଠଶାଠ ପଢ଼ି ଯେଉଁ ଦୁଃଖ କଷ୍ଟରେ ପିଲାମାନେ ନ ଖାଇ ନ ପିଇ ଯେଉଁ ପରିସ୍ଥିତିରେ ଆଜି ପାଠଶାଠ ପଢ଼ିକି ଆସିଛନ୍ତି, ସେମାନଙ୍କର ଏଜ୍ ଯାଉଛି, ସେମାନଙ୍କ ଚାକିରି ଆଉ କରିବା ଆଶାରେ ଏଜ୍ ଗଲାଣି। ତେଣୁ ଏଜ୍ଟା ଓଭର ଏଜ୍ ହେଇଯାଉଛି। ଓଭର ଏଜ୍ରେ ଏଜ୍ଟାକୁ ବି ବଢ଼ଉନାହାନ୍ତି। ସିଏ ଗୋଟେ ଆମେ ନୋଟ୍ କରିକି ଗୋଟେ ପଏଣ୍ଟ ଆଉଟ୍ କରିକି ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ। ନାଇଁ, ଗୋଟେ କଥା କ'ଣ, ୟା ପୂର୍ବରୁ ତ ଆମର ସଂଘର ସଭାପତି ଗଙ୍ଗାଧର ଜେନା କହିଲେ ତ, ମୋ ନାଁ ହେଲା ମହେନ୍ଦ୍ର ବିଶ୍ୱାଳ। ମୁଁ ପୂର୍ବତନ ଆଙ୍କ ପୂର୍ବରୁ ମୁଁ ଥିଲି ସଭାପତି ସଂଘର। କିନ୍ତୁ ଆଜ୍ଞା ଗୋଟିଏ କଥା, ସେଇ ସେମ୍ ଦାବି, ସେମ୍ କଥା। ଏଇ ଯେଉଁ କଥାଟା କହିଲେ, ସରକାରଙ୍କୁ ଆମେ ପୂର୍ବ ସରକାରଙ୍କୁ ବାରମ୍ବାର ଭେଟିଥିବା ସତ୍ତ୍ୱେ ସେ କୌଣସି ପରିବର୍ତ୍ତନ କଲେ ନାହିଁ। ଯାହା ସିଚୁଏସନ୍, ସେମ୍ ସିଚୁଏସନ୍ ବର୍ତ୍ତମାନ ପାଇଁ। ଏବେର ସରକାରଙ୍କୁ ଆମେ ଯାହା ଭେଟିକି ଏଇ ସମ୍ପର୍କରେ ଯେତେ ଅବଗତ କରେଇଲେ ମଧ୍ୟ, ଶିକ୍ଷାମନ୍ତ୍ରୀକି କରେଇଲୁ ଅବଗତ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣଙ୍କର ଡାଇରେକ୍ଟର, ସଚିବ, ସମସ୍ତେ କହିସାରିଲା ସତ୍ତ୍ୱେ ଏମାନଙ୍କର କୌଣସି ଆଜ୍ଞା ଷ୍ଟେପ୍ ନ। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ମାନେ ସରକାର କ'ଣ ବୁଝୁଛନ୍ତି?
ମୁଖ୍ୟମନ୍ତ୍ରୀ ଗ୍ରାଇଭାନ୍ସ ସେଲ୍ ଅବଗତ କରିଛନ୍ତି କି ନାହିଁ?
ନିଶ୍ଚିନ୍ତ ଭାବରେ ମୁଁ ନିଜେ ଆଜ୍ଞା ଯାଇଛି, ଗ୍ରିଭାନ୍ସ ସେଲ୍ ନିଜେ କପି ଦେଇଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆ ନୂଆ ତାଙ୍କର ଗୋଟେ ବାରି କରିକି ଦେଖୁଥିଲେ, ସେ ବାରିରେ ଆମେ ଯାଇ ଆଜ୍ଞା।
ପ୍ରତିଶ୍ରୁତି କ'ଣ ମିଳିଥିଲା?
ପ୍ରତିଶ୍ରୁତି ଆମକୁ ମିଳିଥିଲା ଯେ ମୁଁ ଏଇ ବିଭାଗର ଯେଉଁମାନେ ରହିଲେ ମୁଖ୍ୟ କାର୍ଯ୍ୟକର୍ତ୍ତା, ସେମାନଙ୍କୁ ମୁଁ ଏ ଲେଟର ଦେବି ଏବଂ ୟାକୁ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ୟାକୁ କମିଟି ଗଠନ କରିକି ତା ମାଧ୍ୟମରେ ସର୍ଟ ଆଉଟ୍ କରିବି ବୋଲି ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ 15 ଦିନ ବିତିଗଲା, ଆପଣ କିନ୍ତୁ ନ୍ୟାୟ ପାଇପାରିଲେ ନାହିଁ।
ବିତିଗଲା। ନ୍ୟାୟ ପାଇଲୁନି। 3 ମାସ ଆଜିକୁ ହେଇଗଲା। ତାପରେ କ'ଣ କଲେ, ନୋଟିଫିକେସନ ବାହାରି ସାରିଲାଣି, 30 ତାରିଖ ଠାରୁ ଆମେ ଆପ୍ଲାଏ କରିବୁ। ତେଣୁକରି ଦେଖନ୍ତୁ, ଆମ ସହିତ ଯେହେତୁ ଅନ୍ୟାୟ କରାହେଉଛି, ଏ ଯେଉଁ ଯୁବକ ଯୁବତୀ ମାନେ ଯେଉଁ ସରକାରର ପରିବର୍ତ୍ତନ କରିଛନ୍ତି, କାହା ପାଇଁ ଆଜି ସରକାର ପରିବର୍ତ୍ତନ ହେଇଛି? ଏଇ ଯୁବକମାନଙ୍କ ପାଇଁ, ଏଇ ଯୁବତୀମାନଙ୍କ ପାଇଁ। ଏ ଯେଉଁ ସମସ୍ତ ଆନ୍ଦୋଳନ, ଯେତେ ପ୍ରକାରର ସରକାର ପରିବର୍ତ୍ତନ ସ୍ୱର କେଉଁମାନେ ନେଇଥିଲେ? ଯୁବକମାନେ ନେଇଥିଲେ। ଏଇ ଯୁବକମାନଙ୍କ ସହିତ ସରକାର ଖେଳ ଖେଳୁଛନ୍ତି। ଏ ଖେଳର ପ୍ରତି ଉତ୍ତର ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ତାର ନିଶ୍ଚିନ୍ତ ଭାବରେ ରେଜଲ୍ଟ ସେ ପାଇବେ। କୋଉଭଳି ଭାବରେ କରାଯିବ?
ନୂଆ ସରକାର ଆସିଛନ୍ତି, ଟିକେ ଟାଇମ ଲାଗିପାରେ। ପରବର୍ତ୍ତୀ ସମୟରେ ଆପଣଙ୍କର ଏଇ ଦାବିକୁ ସରକାର ମାନି ନେଇପାରନ୍ତି। ଏଥିପାଇଁ ଏତେ ବିଚଳିତ ହେବାର କ'ଣ ଆବଶ୍ୟକତା ଅଛି?
ନାଇଁ, ଶୁଣନ୍ତୁ, ସରକାର ମାନି ନେଲା ବେଳକୁ ଆଜ୍ଞା ଆମର ଏଜ୍ ଆଉ ନଥିବ ନା, ତାକୁ ସମୟ ପଳେଇ ଯାଉଛି। ଆଜିର ସମୟ, ଆଜିର ଯେଉଁ ଶିକ୍ଷା ପାଠଶାଠ ପଢ଼ି ଯେଉଁ ଦୁଃଖ କଷ୍ଟରେ ପିଲାମାନେ ନ ଖାଇ ନ ପିଇ ଯେଉଁ ପରିସ୍ଥିତିରେ ଆଜି ପାଠଶାଠ ପଢ଼ିକି ଆସିଛନ୍ତି, ସେମାନଙ୍କର ଏଜ୍ ଯାଉଛି, ସେମାନଙ୍କ ଚାକିରି ଆଉ କରିବା ଆଶାରେ ଏଜ୍ ଗଲାଣି। ତେଣୁ ଏଜ୍ଟା ଓଭର ଏଜ୍ ହେଇଯାଉଛି। ଓଭର ଏଜ୍ରେ ଏଜ୍ଟାକୁ ବି ବଢ଼ଉନାହାନ୍ତି। ସିଏ ଗୋଟେ ଆମେ ନୋଟ୍ କରିକି ଗୋଟେ ପଏଣ୍ଟ ଆଉଟ୍ କରିକି ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ। ସେଇଟା ଅଦର ଯେଉଁ ବାହାର ଷ୍ଟେଟ୍ରେ ସେମାନଙ୍କର ସବୁ ଏଜ୍ ବଢ଼େଇଛି, ତେଣୁ ସେଇଟା ବି କରୁନାହାନ୍ତି। ଯେହେତୁ ଏଜ୍ ଯାଉଛି, ତ ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଏହାର ତୁରନ୍ତ ପ୍ରତିକାର କରାଯାଉ, ଇମିଡ଼ିଏଟ୍ ଆମକୁ ମାନେ ଆମର ପାଇଁ ନୋଟିଫିକେସନଟାକୁ ଜାରି ରଖାଯାଉ। ଏଇ ଯେଉଁ ଏଥିରେ କାହିଁକି ସାଇନ୍ସ ଆର୍ଟସ ମାନେ ଏଥିରେ ଆପ୍ଲାଏ କରୁଛନ୍ତି? ତ ଆପଣ ଦେଖନ୍ତୁ, ଗୋଟେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଗୋଟେ ବ୍ରେନ୍ ସର୍ଜରୀ କରିବେ କି? ଗୋଟେ ବ୍ରେନ୍ ସର୍ଜରୀ ଡିପାର୍ଟମେଣ୍ଟ ଗୋଟେ ଆଇସ୍ ସର୍ଜରୀ କରିବେ କି?
ଆପଣଙ୍କ ନିଯୁକ୍ତିରେ କାହିଁକି ଏତେ ଶିଥିଳତା ଅବଲମ୍ବନ କରୁଛନ୍ତି ସରକାର?
ଶୁଣନ୍ତୁ, ସେ କଥା ତ ଆମେ କହିପାରିବୁନି। ସରକାର ତାଙ୍କର କିଛି କ'ଣ ଉଦ୍ଦେଶ୍ୟ ଥାଇପାରେ, ଆମେ କହିପାରୁନୁ। ତାଙ୍କ ଚିନ୍ତାଧାରା କ'ଣ ଥାଇପାରେ। ଶିକ୍ଷାମନ୍ତ୍ରୀ ତାଙ୍କର ଏଇଟାକୁ ସେମାନେ ଗୋଟେ ତାଙ୍କ ସହିତ ଡିସ୍କସନ୍ କରିବା, ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବା, ଏଇଟା କାହିଁକି ହେଉନି, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ତ ଏଇଥିରେ ପରିବର୍ତ୍ତନ କରାଯାଉ, ଅସୁବିଧା କ'ଣ ଅଛି? ଏଇଟା ସିମ୍ପଲ୍ କଥା। ତ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏ ଯେଉଁ ସବୁ ଡିପାର୍ଟମେଣ୍ଟ ଆପଣ ଦେଇଛନ୍ତି, ଯେଉଁ ମନ୍ତ୍ରୀ ବିଭାଗୀକରଣ ମନ୍ତ୍ରୀ ହେଇଛି, ତ ଏ ବିଭାଗୀକରଣ ମନ୍ତ୍ରୀ ଆପଣମାନେ କାହିଁକି ହେଇଛନ୍ତି? ଆପଣମାନେ ଯଦି ଏଇଟାକୁ ପରିଲକ୍ଷିତ ନ କରିବେ, ଏଇଟାକୁ ଦୂରଦୃଷ୍ଟି ନ କରିବେ, ତ ଏ ପିଲାମାନଙ୍କ ଭବିଷ୍ୟତ ସହିତ କାହିଁକି ଖେଳୁଛନ୍ତି ଆପଣମାନେ? ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କି ଶିକ୍ଷାମନ୍ତ୍ରୀ, ଯେଉଁ ଯେଉଁ ମନ୍ତ୍ରୀ ହେଇଛନ୍ତି, କାହା ପାଇଁ ହେଇଛନ୍ତି? ଆମମାନଙ୍କ ପାଇଁ ହେଇଛନ୍ତି। ଆମମାନଙ୍କ କାର୍ଯ୍ୟଶୈଳୀରେ ନିଶ୍ଚିତ ଭାବରେ କୋଉଠି କ'ଣ ତ୍ରୁଟି ରହିଲା, କୋଉଠି ଭଲ ରହିଲା। ଆଜି କି କୋଉଠି ଗୋଟେ ନଦୀରେ ଘାଇ ହେଇଯାଉଛି, ଆପଣ ଯାଉଛନ୍ତି, ଘାଇ ମୁହଁରେ ଠିଆ ହେଇକିରି ଫଟୋ ଉଠେଇ ଦେଉଛନ୍ତି ଯେ ବର୍ତ୍ତମାନ ଆମେ ଘାଇ ଦେଖିବାକୁ ଆସିଛୁ, ଏଠି ଲୋକ ଭାସିଯିବେ। ଆରେ ଲୋକ ଭାସିଯିବେ, ସେ ଘାଇ ଠାରୁ ପୁରା ଏ ଘାଇ ବଳିଲାଣି, ଏ ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଲାଣି। ଆଜି ବାତ୍ୟା ହେବ, ବର୍ତ୍ତମାନ ବି ଆପଣ ଜିରୋ କାଜୁଆଲିଟି କରିବାକୁ ଗଲେ, ସେ ଜିରୋ କାଜୁଆଲିଟି ଯେମିତି ବାତ୍ୟାରେ ପିଲା ମରିଯାଉଛନ୍ତି, ମରିଯିବେ ମଣିଷ ବୋଲି ଜିରୋ କାଜୁଆଲିଟି ଭାବୁଛନ୍ତି, ସେମିତି ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଯାଉଛି, ସେଇଟା ମରଣ ଅବସ୍ଥାକୁ ଯାଉଛି। ଆମେ ମାନେ ତ ଆଉ ଚିନ୍ତା କରୁଛୁ, 28 ତାରିଖ ଦିନ ହଜାର ହଜାର ପିଲା ଆମେ ସମସ୍ତେ ଗୋଟେ ଗୋଟେ ପୁରା ଧାନରେ ଯେଉଁ ପୟଜନ ପଡ଼େ, ଆମେ 2000 ପୟଜନ ଅର୍ଡ଼ର କରିଛୁ। 2000 ପୟଜନ ବୋତଲ ଆଣିବୁ, ଟୋଟାଲ ଆମେ 2000 ପିଲା ସେ ପଏଜନ ଦରକାର ପଡ଼ିଲେ 28 ତାରିଖ ଦିନ ପିଇବୁ ସାଙ୍ଗେ ସାଙ୍ଗେ।
ଆତ୍ମହତ୍ୟା କରିଦେଲେ କଣ ଆପଣଙ୍କୁ ନିଯୁକ୍ତି ମିଳିଯିବ?
ନ ମିଳୁ ଆଜ୍ଞା, ଆମେ ଏମିତି ମରୁଛୁ, ସେମିତି ମରିବୁ। ଯାହା ସରକାର ବିଚାର କରି, କୋଉ ସରକାର ବିଚାର କରୁଛି, କେବେ କରୁଛି, କାହା ସହିତ କରୁଛି, କରୁଥାନ୍ତୁ।
ଆତ୍ମହତ୍ୟା କଣ ଜୀବନ ଶେଷ ରାସ୍ତା?
କିଏ ଆଜ୍ଞା ସେଇଟା କହିହେବନି। ଆକ୍ସିଡେଣ୍ଟ ହଉଛି, ଜୀବନ ଶେଷ ରାସ୍ତା ହେଇଯାଉଛି। କାଲି ସକାଳେ କିଏ ଦେଖିଛି? ଆପଣ ଦେଖିଛନ୍ତି ନା ମୁଁ ଦେଖିଛି? ମୋ ବାପା ମା ମତେ ଭଲ ଚାହିଁଛନ୍ତି, ମୋ ପାଠଶାଠ ପଢ଼ାଇଥିଲେ ମୋର ଭବିଷ୍ୟତ ପାଇଁ। ମୋ ଭବିଷ୍ୟତ ଅନ୍ଧାର ଅଛି। ଆମେ ତ ଏମିତି ମରିବୁ, ସେମିତି ମରିବୁ। ଆମେ ସଂଘ ନିଷ୍ପତ୍ତି ନେଇଛୁ, ଆମେ ଯାହା କରିବୁ ସୁଇସାଇଡ୍ କରି ନହେଲେ ମରିବୁ, ଆଉ କିଛି ନାହିଁ। ସେଇଦିନ ଯାହା ହବା କଥା ହେଇଯିବ, ଆଉ କ'ଣ ଅଛି? ଯାହା ସରକାର କରିବେ ସେଣିକି ଆମେ ପ୍ରସ୍ତୁତ ଅଛୁ। ସରକାର ବିଚାର କଲେ ଭଲ କଥା। ଆମେ ବାରମ୍ବାର କହିବା ସତ୍ତ୍ୱେ ଶୁଣୁନାହାନ୍ତି। ତ ଏମିତି ବାର ବାର ଆମେ ରାଜରାସ୍ତାରେ ଓହ୍ଲେଇଲା ପରେ, କହିଲା ପରେ ପୂର୍ବତନ ସରକାର ଶୁଣୁନଥିଲେ। ଆମର ଆଶା ଥିଲା ଯେ ବର୍ତ୍ତମାନ ସରକାର ନିଶ୍ଚିନ୍ତ ଭାବରେ ଆମ ଗୁହାରି ଶୁଣିବେ। ତ ଆମେ ବାରମ୍ବାର କହିବା ସତ୍ତ୍ୱେ ବି କିଛି ବି ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀକୁ ନଲେଜକୁ ନେଲୁ। ଆମେ ନିଶ୍ଚିନ୍ତ ଭାବରେ ଏବେ ବି ଆଶା ରଖିଛୁ ଯେ ୟାକୁ ଯଦି ବିଚାରକୁ ନିଆଯାଏ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ସଚିବ, ଏମାନେ ଯଦି ଶିକ୍ଷାମନ୍ତ୍ରୀ, ଏମାନଙ୍କ ଲେବୁଲରେ ଯଦି ବିଚାର କରାଯାଏ, 100% ୱାନ୍ ଡେରେ ଅର୍ଡର ହେବ। ଏଇ କ୍ଷମତା ଆମର ଓଡ଼ିଶାର। ଏ କଥା ନିଶ୍ଚିନ୍ତ ଭାବରେ ଯଦି ସେମାନେ ସରକାର ଚାହିଁବେ, ଓଡ଼ିଶା ସରକାର ନିଶ୍ଚିନ୍ତ ଭାବରେ ୱାନ୍ ଡେରୁ 2 ଡେ ଭିତରେ ଅର୍ଡର କରିପାରିବେ ଏବଂ ନୋଟିଫିକେସନ ମଧ୍ୟ ଚେଞ୍ଜ କରିପାରିବେ।